ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ତ ପ୍ରିୟ ଲୋକମାନେ, କୌଣସି ବାକ୍ୟ, କୌଣସି ବିଷୟ ପ୍ରତି ମୁଁ ଯାଉନାହିଁ, ଗୋଟିଏ ସତ୍ୟ ବିଷୟ କହିବା ପାଇଁ ଯାଉଛି, ଯାହାକି ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ଜାଗାରେ ଏସବୁ ବିଷୟ ହେଉଛି, ନିଶ୍ଚିତ ଭାବରେ ହେଉଛି। ଯଦି ଆପଣମାନେ ଦେଖିଥିବେ, ଯଦି କାହାର ମ୍ୟାରେଜ୍ ହେଲା ବୋଲି କହିଲେ, ଯଦି ସେଠି ଖ୍ରୀଷ୍ଟିଆନ ଫ୍ୟାମିଲି ଅଧିକ ଅଛନ୍ତି ବୋଲି କହିଲେ, ଚର୍ଚ୍ଚ ଗୋଟେ ଥିବ, ଝିଅ ପିଲା ଯାକ ଅଧିକ ଥିବେ, ସେଠାକାର ଲୋକମାନେ କ'ଣ ବାଜା ମାରଟେ ଲାଗୁଥିବେ। ଏ ଗୀତ ରଙ୍ଗବତୀ, ଆଉ ଏ ଗୀତ ବିଜାତିମାନଙ୍କୁ ଯେତିକି ଗୀତ ଜଣା ନାହିଁ, ସେତିକି ଗୀତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜଣାଥିବ। ଆଙ୍କରମାନଙ୍କୁ ଏମିତି ଏସା ଲାଗୁଥିବ ଯେ ଆଉ କିଛି ମଧ୍ୟ କହିହେବ କ'ଣ କହିହେବ କି? ଯେତେ କହିଲେ ବି ଆଙ୍କେମାନେ ସୁଧୁରିବେ ନାହିଁ। ଯଦି ଆଉ ଯଦି ଜଣେ ଝିଅ ପିଲା ଯଦି ଥିଲେ ବୋଲି କହିଲେ, ତାକୁ ଦେଖୁଥିବ ବୋଲି କହିଲେ ସରିଲା କାମ। ସେଠି ନାଚି ଲାଗିଥିବ, ଏମିତି ନାଚ ଲାଗୁଥିବେ ଯେ କହିବାକୁ ସେଟା ଭଲ ଲାଗୁଥିବ ବୋଧେ ନେଇକି, ଡ୍ୟାନ୍ସ ଟିକେ ଭଲ ଲାଗୁଥିବ, ଟିକେ ସମସ୍ତେ ଦେଖୁଥିଲେ ଟିକେ ଖୁସି ହେଉଥିବେ। ହଁ, ତମମାନଙ୍କୁ ଟିକେ ପ୍ରଭୁଙ୍କ ପାଇଁ ଟିକେ ଡ୍ୟାନ୍ସ କର, ଟିକେ ନୃତ୍ୟ କର ବା ନାଚ ଟିକେ ବୋଲି କହିଲେ ପାଦ ମଧ୍ୟ ଫଳବ ନାହିଁ। ଗୀତ ଟିକେ ଗାଅ ବୋଲି କହିଲେ ପାଟିରେ ମଧ୍ୟ ବାହାରିବ ନାହିଁ। କିନ୍ତୁ ଆଉ ଟିକେ ଅଲଗା ଗୀତ ଗା ତ ବାପା ବୋଲି କହିଲେ ଏମିତି ଗୀତ ଗାଇବେ, ତମେ ଶୁଣି ନଥିବ ସେମିତି ଗୀତ ଯାକ। ଏମିତି ଲୋକମାନେ କ'ଣ କହିବେ? ହଁ, ତମମାନେ ନାଇଁ କି ଯିବ ବୋଲି ଆଶା ରଖ ନାହିଁ, ସିଧା ଚାପି ହେଇଗଲ। ଆଉ କିଏ କିଏ ଭାବୁଥିବେ, ଟିକେ ଯଦି କିଏ ଯଦି ବଦଳିଗଲା, ଟିକେ ଯଦି ଡ୍ୟାନ୍ସ କଲା ନାହିଁ, ତୁ ସ୍ୱର୍ଗ ରାଜ୍ୟ ପଳେଇବୁ, ଆମେ ଜାଣିଛୁ ଏବେ ତୁ ଡ୍ୟାନ୍ସ କରୁନାହିଁ କି ନାହିଁ, ତୁ ପୁରା ସ୍ୱର୍ଗ ରାଜ୍ୟ। ଏତେ ଭୂତମାନେ ଡ୍ୟାନ୍ସ ନ କଲେ କିଏ ସ୍ୱର୍ଗ ରାଜ୍ୟ ପଳେଇବ ବୋଲି କୁହା। ତାଙ୍କର ସାଙ୍ଗ ଥିବେ ଆଜ୍ଞା, ଟିକେ ଯଦି ଚେଞ୍ଜ ହେଇଗଲା, ନାଇଁରେ ମୋତେ ଭଲ ଲାଗୁନାହିଁ କା, ଯଦି ଇଚ୍ଛା ଲାଗୁନାହିଁ, ମୁଇଁ ଡ୍ୟାନ୍ସ କରିବି ନାହିଁ ବୋଲି କହିଲେ, ଆଗ ତାକୁ ଦେଖେ ତ ସେ ଡ୍ୟାନ୍ସ କରୁନାହିଁ, ସ୍ୱର୍ଗ ରାଜ୍ୟ ପଳେଇବ। ଓହୋ, ସେମିତି କି ଆମକୁ ଏକଲା ଛାଡ଼ି ଦେଇ ପଳେଇବ? ଆଉ ତମେ ଡ୍ୟାନ୍ସ କରୁଥିଲେ ଯିବ କି? ହଁ, ଯିବ, ଭଲ କରି ଯିବ। ଖାଲି ବାଲଛାଡ଼ୁ ମାନେ ପୁରା ପୁଡ଼ିଆ ଖାଉ ମାନେ ବାହାରି ଆସୁଥିବେ, ସେମାନଙ୍କୁ ଦେଖିକରି ଏମାନେ ପାଗଳ। ଏମାନେ କେମିତି ଲୋକମାନେ କେଜାଣି, ମୁଇଁ ଗୋଟେ କଥା ଭାବି ପାରୁନାହିଁ କା। ଏ ପୁଡ଼ିଆ ଖାଉ ମାନେ, ଏ ମଦ ପିଇ ମାନେ, ଏ ପାଗଳ ପାଗଳ ଏ ବୋଲବା ଲୋକମାନଙ୍କୁ ଝିଅମାନେ କେମିତି ଯାଉଛନ୍ତି କିଛି ବୁଝିପାରୁନାହିଁ। ମେଣ୍ଟାଲ ହେଇଯାଉଛି। ମୁଁ ଯେଉଁଠି କାମ କରୁଛି କି ନାହିଁ, ସେ ଜାଗାରେ ଏମିତି ଏମିତି ଲୋକ ଯାକ ଆସୁଛନ୍ତି, କହିବାକୁ ନୁହେଁ ସାର୍। କିନ୍ତୁ ପୁଡ଼ିଆ ଖାଇଦେବା ଲୋକମାନଙ୍କୁ ଭଲ ଭଲ ଝିଅ, କିନ୍ତୁ ଖେପେଇ ମଦ ପିଇବା ଲୋକମାନଙ୍କୁ ଭଲ ଭଲ ଝିଅ, ତାଙ୍କମାନଙ୍କୁ ଆକାର ନଥିବ, ବୁଦ୍ଧି ନଥିବ ସେମାନେ। ଟିକେ ଭଲ ଲୋକ ବାଛି କରି ଯାଅ ବୋଲି କହିଲେ କୋଉଠି ମଧମାନଙ୍କୁ ଯିବେ, ତାପରେ ଗଲା ପରେ ଏମିତି ଖାଇବେ, ଠାଲ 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 ଖାଇଲା ପରେ କ'ଣ ହେବେ, ଆନା ଆନା ମା ଗୋ ବୋଲି କହିବେ। ସେତେବେଳକୁ କିଛି ହେବ କିଛି ହେବ ନାହିଁ। ତୁ ଦେଖିକରି ଯାଇଥିଲୁ ପରା, କ'ଣ ଦେଖିକରି ଯାଇଥିଲୁ? ପିଇବାଟା ଭଲ ହେବ। ତାପରେ ଡେଉଁଥିବୁ, କେମିତି ଡେଉଁଥିବୁ? ସେତେ ଗୀତ ବାଜ ଡେଉଁଛୁ, ଏଠି କେମିତି ହେବ? ଡିଜେ ବାଜ ଡେଇଁବୁ ପୁରା, କେମିତି ଆନା ପୁରା ଉପରକୁ ଡେଉଁଥିବ ଖାଲି, ସବୁଦିନ ଖାଲି ବାଜା ବାଜୁଥିବ ସେଠି। ଆଉ ସେ ବାଜା ଦରକାର ନାହିଁ, ଏ ବାଜା ଦରକାର, ଖାଲି ଭଲ ବାଜା ବାଜୁଥିବ। ତମେ ମାନେ ଟିକେ ଭାବ ଟିକେ। ହଁ ହଁ, ଜୁନାଗଡ଼ ବାବା ଆସ ଆସ, ଘରକୁ ଆସ। ହଁ ହଁ, ବାଜା ମାର, ଆଇଲେ ଡ୍ୟାନ୍ସ କରବ ଯେ। ଭାବୁଥିବେ ଲୋକମାନେ, ଭାବୁଥିବେ ଝିଅ ପିଲାମାନେ, ପୁଅ ପିଲା ଭାବୁଥିବେ ଯେ କେବେ ଟିକେ କାହାର ମ୍ୟାରେଜ୍ ଟିକେ ହେଉ ତ ଏମିତି ଡ୍ୟାନ୍ସ କରିବି। ଆଖରେ ଥିବା ପାଖରେ ଥିବା ଝିଅ ଟିକେ ଫିଦା, ଡାଇରେକ୍ଟ ଫିଦା ଆକା। ଆଉ କ'ଣ କହିବ, ସେଇଟା ପୁରା ଫିଦା। ଏ ଲୋକମାନେ ଗୋଟେ ଅଛନ୍ତି, ମ୍ୟାରେଜକୁ ଯାଇକି ସେଟିଂ ହେଇକି ବାହାରି ଯାଉଥିବେ। ଅଧିକାଂଶ ଲୋକମାନେ କିଏ ପାଇଁ ଯିବେ ମ୍ୟାରେଜକୁ ବୋଲି କହିଲେ ଖାଲି ସେଟିଂ ହେବା ପାଇଁ ଯିବେ, ଆଉ କିଛି ପାଇଁ ନାହିଁ। ଆଉ ଡ୍ୟାନ୍ସ କରିବେ କି ପାଇଁ? ଟିକେ ଦେଖନ୍ତୁ, ଟିକେ ଇମ୍ପ୍ରେସ୍ ଟିକେ ହୁଅନ୍ତୁ ବୋଲିକି, ଆଉ କିଛି ପାଇଁ ନାହିଁ। ଝିଅ ପିଲା ସେମିତି, ପୁଅ ପିଲା ମଧ୍ୟ ସେମିତି ଏକା। ହଁ, ତମମାନଙ୍କୁ କେତେ କହିବେ, ପାଷ୍ଟର ମାନଙ୍କୁ, ପାଳକ ମାନେ କେତେ କହିବେ?
ବାବୁ, ଡ୍ୟାନ୍ସ କର ନାହିଁ ରେ ବାବୁ ମାନେ। ହଁ, ବାରମ୍ବାର କହିବେ, ବାର ବାର କହିବେ ତୁମକୁ, ହେଲେ ମଧ୍ୟ ଶୁଣିବ ନାହିଁ। ଆମେ ଶୁଣିବୁ କି? ଆମେ ଶୁଣିବୁ ନାହିଁ। ଆମେ ଗଲେ ଯିବୁ, ନହେଲେ ନାହିଁ। ସେମିତି ଲୋକ ଚର୍ଚ୍ଚ ଏକା ଯାଉନି, ଘରେ ରହିଯାଉ। ଆଉ ଯିବ କି ପାଇଁ ଚର୍ଚ୍ଚ? ପାଷ୍ଟରକୁ ନିନ୍ଦା, ପାଷ୍ଟରକୁ ଅପମାନ ହେଉଥିବ ସେଟା ନିଶ୍ଚିତ ଭାବରେ। ଏମିତି ଲୋକମାନଙ୍କୁ ଧରିକରି ଏମିତି ମାଡ଼ ମାରିବେ ଯେ ଦୁଇଟା ଗାଲେ ପରେ ରେଡ୍ ହେଇଯାଇଥିବ। ଅଛନ୍ତି, ଅଛନ୍ତି, ଲୋକମାନେ ଅଛନ୍ତି, ମାରି ନାହିଁ। କ'ଣ କର? ମୁଣ୍ଡ ବିପି ଚଢ଼ି ଯାଉଛି, ମାରିବା ପାଇଁ ଇଚ୍ଛା ଲାଗୁଛି। କ'ଣ କର? କିଛି ନାହିଁ, ବୁଝେଇ ହେଉଛି ଲୋକମାନଙ୍କୁ, ହେଲେ ବୁଝିଲେ ସିନା, ନ ବୁଝିଲେ କ'ଣ କରିହେବ? ନେଇକରି ଭିତରେ ପୁରେଇବୁ କି ଆଉ କି? ରୋ ତା ଦିନ ଆଇବ, ଡ୍ୟାନ୍ସ କରୁଥିବ ଭଲସେ। କେମିତିରେ ଡ୍ୟାନ୍ସ ପୁରା ସବୁଦିନ ଖାଲି ଡ୍ୟାନ୍ସ କରୁଥିବ, ଆଉ କିଛି ନାହିଁ ନା। ପୁରା ଡିଜେ ଲାଗିଛି ପୁରା ସେଇଠି, ପୁରା ଭୟଙ୍କର ଡିଜେ ଲାଗିଛି, ପୁରା ଡ୍ୟାନ୍ସ ପୁରା କରୁଥିବ ଖାଲି। ଯଦି ଆଉ କିଛି ହେଲା ବୋଲି କହିଲେ ଆଉ ଟିକେ ମଗେଇଦେବ ଆଉ ନାଇକି? ହଁ, ପ୍ରଭୁଙ୍କ ପାଇଁ ଟିକେ ନାଚ, ପ୍ରଭୁଙ୍କ ପାଇଁ ଟିକେ ଗୀତ ଗାଅ, ପ୍ରଭୁଙ୍କ ପାଇଁ ଟିକେ ଆଗକୁ ଯାଅ ବୋଲି କହିଲେ, ପ୍ରଭୁଙ୍କ ପାଇଁ ଟିକେ ଡ୍ୟାନ୍ସ କର ବୋଲି କହିଲେ, ତ ଆସୁନାହିଁ, ଡ୍ୟାନ୍ସ ଆସୁନାହିଁ। ଆଉ ସେତେବେଳେ କେମିତି ଡ୍ୟାନ୍ସ କରିଦେଉଥିଲୁ ଯେ ଏ ଦେ ସିଏ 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 ଆକା ସେ ରେଟ୍ର ପିନ୍ଧି ନାହିଁ କି ଚୁଡ଼ି ଟିକେ ଧରିଛି, ସିଏ ଆକା ଟିକେ ଗୋଲ ମୁହଁ ଅଛି, ସିଏ ଆକା ଗୋ, ସିଏ ସିଏ ସିଏ। ହଁ, ଆଉ ଇଏ ତ ନାଇଁ ନାଇଁ, ଇଏ ତ ଡେଉଁଥିଲା ଖାଲି, ଉପରକୁ ଡେଉଁଥିଲା ଖାଲି। କେମିତି କରୁଥିଲା ବୋଲି କହିଲେ ତାର ଆକ୍ସନ୍ ମଧ୍ୟ ସେ ଜାଣିଛି ସବୁ। ଲୋକମାନେ କୋଉଠି ଥିଲେ, କେମିତି ଥିଲେ, ସବୁ ଜାଣିଛି। ଆଉ ଯିଏ ମଝିରେ ବସିଛି ନାଇଁ, ମଝିରେ ଯିଏ ଅଛି କି ନାଇଁ, ସିଏ ତ ଗୁରୁ, ଗୁରୁ ସମସ୍ତଙ୍କର ଗୁରୁ। ଆଉ ଯେ ସେ ପଛରେ ଅଛି ନା, ଏ ଦୁଇ ଜଣ ପଛରେ ଯିଏ ଅଛନ୍ତି କି ନାହିଁ, ସେମାନେ ତ ପରମ ଗୁରୁ। ଆଉ ଯିଏ ମୋବାଇଲ ଧରିଛି ତାକୁ କହିଲେ ନ ସରା। ସେ ପୁରା ଏମିତି ଡ୍ୟାନ୍ସ କରୁଥିବ ଯେ, ଏମିତି ଡ୍ୟାନ୍ସ କରୁଥିବ ଯେ ଆଉ ଲୋକ ପାଖରେ ଥିବ, ଆଉ ଟିକେ ଡ୍ୟାନ୍ସ କରିବ ବୋଲୁଥିବେ। ଆଉ ତାଙ୍କ ବାପା ମା ବି କେମିତି ଥିବେ ଯେ ସିଏ କି ନାହିଁ, ହୁଁ ହୁଁ, ମୋର ଝିଅ, କାର ଝିଅ? ମୋର ଝିଅ। ବାରେ ବା, କି ବାପା ମା ମାନେ ଅଛନ୍ତି ରେ ଭାଇ। ଅନ୍ୟ ଗୀତର ଡ୍ୟାନ୍ସ କଲେ ଗର୍ବ ଦେଖେଇବା ଲୋକମାନେ ଅଛନ୍ତି। ଏମିତି ଲୋକମାନଙ୍କୁ କି କିଛି କହିବା ଦରକାର ନାହିଁ। ଶୁଣି ଶୁଣି ଯଦି ନ ଶୁଣିବା ଲୋକମାନଙ୍କୁ କ'ଣ ହେବା? କାନ ଥିଲେ ନ ଭଲ ହେଇଥାନ୍ତା। ମା ବାପା ଯଦି ଭଲ ନଥିଲେ ବୋଲି କହିଲେ ଝିଅ ଭଲ ଥିବ କି? କେବେ ମଧ୍ୟ ନାହିଁ। ମା ବାପା ଡ୍ୟାନ୍ସ, ଝିଅ ଯଦି ଡ୍ୟାନ୍ସ କରୁଛି ବୋଲି କହିଲେ ଯିବୁ, ମା ବାପା ଧରବେ, ହଁ, ଚୁଟି ଧରବେ, କିନ୍ଦରେ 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 ଦୁଇଟା ମାରି ପୁରା ଆଣିଲେ ତାପରେ ଭଲ ହେବ। ବୁଝିଲ କି ନାହିଁ? ତମେ ମାନେ ସିନା ଅନ୍ୟମାନଙ୍କୁ କହିବା ଦରକାର, ତୁମେ ମଧ୍ୟ ସେଠି ଯାଇକରି ମଝିରେ ତମେ ହିରୋ ହେଲେ ହେବ କି? କିଛି ମଧ୍ୟ ହେବ ନାହିଁ। ହଁ, ମା ବାପା ଟିକେ ବୁଦ୍ଧି ଟିକେ ପୁରା ତମର ଝିଅମାନଙ୍କୁ ଟିକେ ତମେ ଟିକେ ଭାବ ଟିକେ। ତମେ ପୁଣି ମୋର ଝିଅ, ସେ ଡ୍ୟାନ୍ସ କରୁନାହିଁ, ସେ ମଝିରେ ଯୋଉଟା ବେଦି ନାହିଁ ରେଡ୍ କଲର୍ ଟିକେ ଆଉ ଚୁଟି ଟିକେ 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 ଫୁଲ ପକେଇଛି କି ନାହିଁ, ସେଟା ମୋର ଝିଅ କେମିତି ଡ୍ୟାନ୍ସ କରୁଛି। ସେ ଲୋକ କହୁଥିବ, କିଏ ଡ୍ୟାନ୍ସ କରୁଛି, କିଛି ବି ନାହିଁ, କିଛି ବି ନାହିଁ। ହେଲେ ମୋ ସେ ଉପରେ କହିବ ତ, ହୁଁ, ତମର ଝିଅ କି ନାହିଁ ମସ୍ତ ଡ୍ୟାନ୍ସ କରୁ। ସେତେବେଳେ ଆଉ ଟିକେ ଖୁସି ହେଇଯିବ। କି ଲୋକମାନେ ଅଛନ୍ତି। ପ୍ରଭୁଙ୍କଟା ଟିକେ ପାଇଁ ଟିକେ ଖୁସି ହୁଅ। ପ୍ରଭୁଙ୍କ ପାଇଁ ଯଦି ଟିକେ ଡ୍ୟାନ୍ସ କର ବୋଲି କହିଲେ ଡ୍ୟାନ୍ସ କରିବେ ନା। ଯଦି କିଏ ତ ଡ୍ୟାନ୍ସ କରିବା ପାଇଁ ଡାକିଲେ ବୋଲି କହିଲେ, ନାଇଁ ନାଇଁ, ମୋର ଝିଅକୁ ଡାକୁନା, ଥାଉ ଥାଉ, ସେ ଡ୍ୟାନ୍ସ କରିବ ନା। ବାରେ ବାह, କି ଲୋକମାନେ ଅଛନ୍ତି, ଧନ୍ୟ ତମର ଝିଅ। ହଁ, ତମମାନଙ୍କୁ ନାଇଁ କି ଅଧାକୁ ନେବେ, ତଳକୁ ଏକା ପକେଇଦେବେ, ଆଉ ଉଠିବ ବୋଲି ଆଉ ଚାନ୍ସ ନାହିଁ ନା। ସବୁ ଏ ଆକାଶକୁ ଏତିକି ମଧ୍ୟ ଉଠିବ ନାହିଁ ନା ସେତେବେଳକୁ। ଟିକେ ଭାବ ଟିକେ ପ୍ରିୟ ଲୋକମାନେ, ଯୁବତୀ ଆଉ ଆମର ଯୁବକ ଭାଇନାମାନେ ବା ଯେକୌଣସି ବୃଦ୍ଧ ଅବସ୍ଥା ଥାଉ, ଯେକୌଣସି ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କ ପାଇଁ ଟିକେ ଆଗ୍ରହ ଟିକେ ହୁଅ, ପ୍ରଭୁଙ୍କ ପାଇଁ ଟିକେ ଏନ୍ଜୟ କର, ଗୀତ ଗାଅ, ନାଚ, ଟେକ, ଆନନ୍ଦ କର ବୋଲି ଆରାମସେ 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 ଖାଲି ଶୋଇବ, ଖାଇବ, ରହିବ ବୋଲି କହିଲେ କିଛି ମଧ୍ୟ ହେବ ନାହିଁ। ତ ପ୍ରିୟ ଲୋକମାନେ, ଏଇ ପ୍ରତି ବିଷୟ ପ୍ରତି ଆପଣମାନେ କ'ଣ ହବ, ସାବଧାନ ହୋଇକି ରହିଥାଅ। ଆମେନ୍।